ପାଟନାଗଡ଼ ଦଙ୍କିପାଲି ଖଇରାପଡ଼ା ନିକଟସ୍ଥ ଜଙ୍ଗଲରେ ଚଢ଼ାଉ କରାଯାଇଛି। ଚଢ଼ାଉରେ କେନ୍ଦୁକାଠ ସହ ପିକଅପ୍ ଜବତ ହୋଇଥିବା ବେଳେ ମାଫିଆମାନେ ଛୁ ମାରିଛନ୍ତି। ପାଟନାଗଡ଼ ରେଞ୍ଜର ଆନନ୍ଦ ଚନ୍ଦ୍ର ବିଶିଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଜବତ କାଠର ଆନୁମାନିକ ମୂଲ୍ୟ 50ରୁ 60 ହଜାର ଟଙ୍କା ହେବ ବୋଲି ଜଣାପଡ଼ିଛି।
ରାତିରେ ଆମେ ତାମାନେ ଖବର ପାଇଲୁ, ଏଟାକେ 2 ଦିନ ହେଲା ଆମେ ଟ୍ରାକ୍ କରୁଥିଲୁ। ଖବର ପାଇଲୁ ଯେ ଗୋଟେ ମ୍ୟାକ୍ସ ପିକଅପ୍ରେ କିଛି କାଠ ଲୋଡ଼ ହେଇଛି, ତାମାନେ କେନ୍ଦୁ କାଠ ବୋଲିକିରି। ତ ଆମର ଡିଏଫ୍ଓ ସାର୍ଙ୍କ ନିର୍ଦ୍ଦେଶରେ ଏଇଟା ଆମେ ତାମାନେ ସେ ଜାଗାକେ ଗଲୁ, ଯେନ୍ଟାକି ଖଇରାପଡ଼ା ବସନ୍ ଦଙ୍କିପାଲି ଏରିଆ ଭିତରେ। ସେନୁ ଆମେ ସେଟାକେ ଧରିକିରି ଆସିଲୁ।
ଭଦ୍ରକ ଜିଲ୍ଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଧାରଣା ଦିଆଯାଇଛି। 2 ଦିନ ହେବ ଧାରଣାରେ ବସିଛନ୍ତି ପ୍ରାୟ 40ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ, ଆଉ ଯାହାଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାଘାତ ହୋଇଛି। ଅଭିଭାବକମାନେ ଏନେଇ ଭଦ୍ରକ ଟାଉନ ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଯେଉଁ ସବୁ ଘଟଣା ଚାଲିଛି, କାଲିଠାରୁ ମୁଁ ଦେଖୁଛି ନ୍ୟୁଜ୍ ଯେ ପ୍ରଧାନାଚାର୍ଯ୍ୟଙ୍କ ବଦଳି ପାଇଁ ହଉ କି ଯେକୌଣସି କାରଣ ପାଇଁ ହଉ, ଆମର ଗୁରୁଜୀ ଗୁରୁମା ମାନେ ବାହାରେ ଅନଶନରେ ବସୁଛନ୍ତି। ସେ ଜିନିଷରେ।
ଦିନ ଦ୍ୱିପହର ସମୟରେ ବନ୍ଧୁକ ମୁନରେ 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଛି। ମୟୂରଭଞ୍ଜ ଜିଲ୍ଲା କୁଳିଆନା ଥାନା କୋଚେଇସ୍ଥିତ ଓଡ଼ିଶା ଗ୍ରାମ ବ୍ୟାଙ୍କରେ ଡକାୟତି ହୋଇଛି। 5 ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ଲୁଟି ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ କୁଳିଆନା ପୋଲିସ ପହଞ୍ଚି ସିସିଟିଭିକୁ ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଛି।
ତେଣୁ ତାଙ୍କର ଅଥରିଟିକୁ କନଭେ କରାହେଇଛି ପ୍ରପର ସିକ୍ୟୁରିଟି ମେଜର୍ସ ନେବା ପାଇଁ ମଧ୍ୟ। ବଟ୍ ଏଇ କେସେସରେ ଏବେ investigation is prime important for us. ଆମେ କେମିତି ତାକୁ ତଦନ୍ତ କରିକି କିଏ ଆକ୍ଚୁଆଲି କରିଛନ୍ତି ଧରିବାଟା ହେଉଛି ଇମ୍ପୋର୍ଟାଣ୍ଟ। କାମ ଚାଲିଛି, ଦେଖୁଛନ୍ତି ଆପଣଙ୍କ ସାମ୍ନାରେ।
ବୋଲେ କେହି ଚାହିଁବନି, ସେଇ ଝୁରକା ବାଟେ ବସିକି ସେଇ ବାଟେ ଯାଅ। ଦେଖି ତ ସେଇ କ୍ୟାମେରା ଲାଗିଛି, ସେଟା ତାଙ୍କୁ ଖୋଲି ଖୋଲା ଦେଲେ। ଖୋଲି ଖୋଲାକି ସେଇ ମ୍ୟାଡ଼ାମକୁ ଦେଖେଇଲେ, ସେଇ ବନ୍ଧୁକ ଦେଖେଇକି ତାଙ୍କୁ ସେମିତି ଖୋଲା କରେଇଲେ ସେଇ କ୍ୱାର୍ଟର। ହଁ, ସେଇ କ୍ୱାର୍ଟର ଖୋଲିକି ପଇସାକୁ ସବୁ ନେଲେ କାଢ଼ିକି, କିନ୍ତୁ ଆମକୁ ମନା କଲେ।
ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ପକ୍ଷରୁ ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ଆହ୍ୱାନ ଦେଇ ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଦଳୀୟ ନେତା ଓ କର୍ମୀ। ଏବେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି।
ଦିନରେ କଂଗ୍ରେସର ସମ୍ବିଧାନ ବଞ୍ଚାଇବା ପାଇଁ ଯେକୌଣସି ସ୍ତରକୁ କଂଗ୍ରେସ କର୍ମୀମାନଙ୍କୁ ଯିବା ପାଇଁ ପଡ଼ିବ, ସେମାନେ ନିଶ୍ଚିତ ଭାବରେ ଯିବେ ଏବଂ ଆଗାମୀ ଦିନରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପକ ଆନ୍ଦୋଳନ କରାଯିବ। କଂଗ୍ରେସର ସମ୍ବିଧାନ ଏବଂ ଭାରତବର୍ଷର ସମ୍ବିଧାନ, ଯାହାକୁ ଭାରତବର୍ଷର ଆତ୍ମା କହୁଛନ୍ତି, ତାଙ୍କୁ ବଞ୍ଚାଇବା ପାଇଁ ସମୂହ ଚେଷ୍ଟା କରିବ କଂଗ୍ରେସ ଦଳ।
ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ବିଭିନ୍ନ ହୋଟେଲ ଏବଂ ବ୍ୟବସାୟ ପ୍ରତିଷ୍ଠାନ ଉପରେ 3 ବିଭାଗର ଚଢ଼ାଉ କରାଯାଇଛି। ଜିଲ୍ଲା ଖାଦ୍ୟ ନିରାପତ୍ତା, ଯୋଗାଣ ଏବଂ ମାପ ଓ ଓଜନ ବିଭାଗର ଚଢ଼ାଉ କରି 10ଟି ଗ୍ୟାସ୍ ସିଲିଣ୍ଡର ଜବତ କରିଛି। ଏଥିସହିତ 68,000 ଟଙ୍କା ଜରିମାନା ଆଦାୟ କରିଛି। ଯାଜପୁରରେ ଦିଲ୍ଲୀ ଯୁବତୀଙ୍କ ଅସଦାଚରଣ ଘଟଣାରେ 2 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଅନିଲ ଜେନା ଓ ନୀଳମଣି ଜେନାଙ୍କୁ ଗିରଫ କରିଛି ଦଶରଥପୁର ଥାନା ପୋଲିସ। ଅନିଲ ବିଷ ପିଇ ଦେଇଥିବାରୁ ପୋଲିସ ହେଫାଜତରେ ଚିକିତ୍ସା ଚାଲିଥିବା କହିଛନ୍ତି ଯାଜପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ।
ତାଙ୍କ ଅଭିଯୋଗ ଆଧାର କରି ଆମର ଦଶରଥପୁର PS case 101/2025 ଗୋଟେ କେସ୍ ହେଇଛି। ଆଉ ଯେହେତୁ ଏଇଟା ଓମେନ୍ ରିଲେଟେଡ୍ କେସ୍ ଅଛି, ଆମେ ଏହାକୁ ଅତ୍ୟନ୍ତ ଗୁରୁତ୍ୱ ସହକାରେ ନେଇଛୁ। ନେଲା ପରେ ଆମ WSI ବା ଲେଡିଜ୍ ସବ୍ ଇନ୍ସପେକ୍ଟର ତାକୁ ଇନଭେଷ୍ଟିଗେସନ କରୁଥିଲେ ଏବଂ ଗତକାଲି ଆମେ ସେ କେସ୍ ଇନଭଲ୍ଭ ଥିବା ଆକ୍ୟୁଜ୍ ନୀଳମଣି ଜେନା ଏବଂ ଆଉ ଜଣେ ଆକ୍ୟୁଜ୍ ହେଉଛନ୍ତି ନିତେଶ ଆଲିଆସ ନିତେଶ ଜେନା, ଏ ଦୁଇ ଜଣଙ୍କୁ ଆମେ ଆପ୍ରେହେଣ୍ଡ କରିଛୁ ଏବଂ ସେମାନଙ୍କୁ ଆଜି ମେଡ଼ିକାଲ ଏକ୍ଜାମିନେସନ କରି ତାର ଫର୍ମାଲିଟିସ୍ କମ୍ପ୍ଲିଟ୍ କଲେ ଆମେ ତାକୁ କୋର୍ଟ ଚାଲାଣ କରିବୁ। ସେ ଗୋଟେ କନିଆରୀ ମଞ୍ଜି ବା ଓଲିଣ୍ଡର ଫ୍ରୁଟ୍ସ ଖାଇଛି ବୋଲି ସେ ଆମ ପାଖରେ ଆପ୍ରେହେଣ୍ଡ ହେଲା ପରେ କନଫେସ୍ କଲା। ତାହା କେତେ ଦୂର ସତ କେତେ ମିଛ ଆମେ କହିପାରିବା ନାହିଁ। ଯେହେତୁ ସେ କନଫେସ୍ କଲା ଗୋଟେ ଓଲିଣ୍ଡର ପଏଜନ ଖାଇଛି ବୋଲି, ତେଣୁ ତାକୁ ଆମେ ମେଡ଼ିକାଲ ଏକ୍ଜାମିନେସନ ଆଡ଼ମିଟ୍ କରୁଛୁ। ମେଡ଼ିକାଲ ଡିସଚାର୍ଜ ହେଲା ତାକୁ କୋର୍ଟ କରିବୁ। ଦ୍ୱିତୀୟ ଅଭିଯୋଗକୁ ଆମେ ଯାଜପୁର ଟାଉନ ଧରିଲୁ, ଯେହେତୁ ସେ ଯାଜପୁର ଟାଉନ ଖସି ପଳାଇବା ପାଇଁ ଚେଷ୍ଟା କରୁଥିଲା, ତାକୁ ଯାଜପୁର ଟାଉନ ଆଜି ହିଁ ଧରିଛୁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଭ୍ରମରପୁର ଗାଁରେ ଜବରଦଖଲ ଉଚ୍ଛେଦ କରାଯାଇଛି। ରଥଯାତ୍ରା ପୂର୍ବରୁ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ପାଇଁ ପୂର୍ବରୁ 67 ଜଣଙ୍କୁ ନୋଟିସ୍ ଦେଇଥିଲା ସ୍ଥାନୀୟ ପ୍ରଶାସନ। ଚାକିରିରେ ବଦଳିକୁ ନେଇ କଟକ ସିଡିଏମ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। କାର୍ଯ୍ୟରତ ସିଏଚ୍ଏସ୍କୁ ବେଆଇନ ଭାବେ ବଦଳି କରାଯାଉଥିବା ଅଭିଯୋଗରେ ପ୍ରତିବାଦ କରାଯାଇଛି। ଏହା ଉପରେ କୌଣସି ବିଚାର କରାନଗଲେ ପ୍ରତିବାଦର ତୀବ୍ରତର କରିବାକୁ ଚେତାବନୀ ଦିଆଯାଇଛି।
ପୂର୍ବରୁ ଆମେ ଏକ୍ଜାମ୍ ଦେଇଥିଲୁ, ଏକ୍ଜାମ୍ ଦେଇକି ଆମ ମେରିଟ୍ ବେସିସ୍ରେ ପୋଷ୍ଟିଂ ହେଇଥିଲା। କିନ୍ତୁ ଏଇ ରିସେଣ୍ଟଲି 19 ତାରିଖ ଦିନ ଆମେ ଅର୍ଡ଼ର ପାଇଲୁ କି ଆମ ଟ୍ରାନ୍ସଫର୍ ହେଇଛି ବୋଲି। ତ ଯେଉଁମାନେ ଟ୍ରାନ୍ସଫର୍ ହେଇଛନ୍ତି, ତାଙ୍କର ପୋଷ୍ଟିଂ ହେଇକି ଦେଢ଼ ବର୍ଷ ବି ହେଇନାହିଁ। ଆଉ ଯେଉଁ ମାନେ ମେରିଟ୍ ବେସିସ୍ରେ ଯେହେତୁ ହେଇଛି ଟ୍ରାନ୍ସଫର୍, ତ ମେରିଟ୍ ବେସିସ୍ରେ କାହାର ରୁରାଲ୍ ଏରିଆ, କାହାର ରୋଡ଼ ସାଇଡ଼୍ ଏରିଆ, ଏମିତି ସବୁ ପଡ଼ିଛି। ଆମେ
ବାରିପଦାରେ ଛେଳି ଚୋରି ଓ ପୂର୍ବ ଶତ୍ରୁତାକୁ ନେଇ ଛୁରାମାଡ଼ ଓ ଗୁଳିମାଡ଼ ଘଟଣାରେ ତଦନ୍ତ ଜାରି ରହିଛି। ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ବାରିପଦା ଟାଉନ ଥାନା ପୋଲିସ। ଉଭୟ ଗୋଷ୍ଠୀର ଲୋକ ବିଭିନ୍ନ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବା ସୂଚନା ମିଳିଛି। ସ୍ଥିତି ଉପରେ ନଜର ରଖାଯାଇଥିବା କହିଛନ୍ତି ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ।
ସେଟା ଆମେ ନେବୁ। ତଦନ୍ତ କଲା ପରେ ଯାହା ଯାହା ବି ପଦକ୍ଷେପ ନେବା କଥା, ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ସେଇ ମାମଲାରେ, ସେମାନଙ୍କୁ ସମସ୍ତଙ୍କୁ ଆକ୍ସନ୍ ନିଆହେବ।
12-13 ଜଣ ଦୌଡ଼ିଲେ, ଆକାଶ ମୋତେ ବନ୍ଧୁକ ନେଇ ଦୌଡ଼ିଲା। ମୁଁ ଦୌଡ଼ିଲି ସେଇଆଡ଼େ, ଗିରି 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 ଦୌଡ଼ିଲି। ତାପରେ ସେ CCTV camera ବି ସେପଟେ ଅଛି ଲାଗିଛି, ମୋତେ ଦୌଡ଼େଇଲି ସେପଟେ, ମୁଁ ଦୌଡ଼ିକି ପଳେଇଲି ସେପଟେ। ତାପରେ ଆସିଲା ବେଳକୁ ଘୁରିକି ଏପଟେ ଭାଇକୁ ଗୁଳି ମାଡ଼ ହେଇଛି।
ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା କରାଯାଇଛି। ବାଙ୍କି ବ୍ଲକର ବରପୁଟ ପଞ୍ଚାୟତ ଜୟବୀର ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଛି। ଖୁବ୍ ଶୀଘ୍ର ଅସୁସ୍ଥ ହୋଇ ନବୀନ ଓଡ଼ିଶା ଫେରନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି ଶୁଭେଚ୍ଛୁ। କଟକରେ ଏକ ପାଣି କମ୍ପାନୀ ଉପରେ ଚଢ଼ାଉ କରାଯାଇଛି। ବ୍ରାଣ୍ଡ ଜାରରେ ଟ୍ୟାପ୍ ପାଣି ପୁରାଇ ବିକ୍ରି କରୁଥିବା କମ୍ପାନୀକୁ ସିଲ୍ କଲେ ସିଏମ୍ସି ଅଧିକାରୀ। ଏହାସହ କମ୍ପାନୀକୁ ଫାଇନ୍ କରାଯାଇଛି। ଆଗାମୀ ଦିନରେ ନକଲି ପାଣି କମ୍ପାନୀ ଉପରେ ଚଢ଼ାଉ ହେବ ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ।
ସେ ୱାଟର ସାମ୍ପଲିଂ ଆନାଲିସିସ୍ ରିପୋର୍ଟ କିଛି ନାହିଁ, ତେଣୁକରି ସେଟାକୁ ଆମେ ସିଲ୍ କରିଦେଲୁ। ନାଇଁ ନାଇଁ ନାଇଁ, କିଛି ନାହିଁ, କୌଣସି ଜିନିଷ ନାହିଁ। ସେ ଆରର ମେସିନ୍ ରଖିଦେଲେ ଖାଲି ହେବନି। ମେସିନ୍ ରଖିଲେ କ'ଣ ହେବ? ତା'ର ଇଫେକ୍ଟଟା ଦରକାର ନା, ତା'ର ଯେଉଁଟା ହେବ। ମୁଁ ଗୋଟେ ଖାଲି ଖୋଳ ରଖିଦେଲେ ହେବ କି ଆରର? ଟ୍ୟାପ୍ ପାଣି ଆଉ କ'ଣ? ଯେମିତି ଆପଣ ସେଠି ଦେଖିଲେ ଶଙ୍କରପୁର ଦାସ ଆମେ ଯେଉଁ ସିଲ୍ କଲୁ, ସେମ୍ ଥିଙ୍ଗ, ଖାଲି କୁଲିଂ ହେଉଛି।
ଅଛି, ଆର ଅଛି ନା, ମେସିନ୍ ଲାଗିଛି ଆରର। ହଁ, ତମେ ଦେଖିବ। ସେ ତାଙ୍କର କ'ଣ ହେଇଛି, ଏବେ କ'ଣ ଇଏ ଚାଲିଛି, ଫୁଡ଼ ଲାଇସେନ୍ସ ନାହିଁ ବୋଲି କରୁଛନ୍ତି। ସେ ଯାହା ଅଛି ଗଭର୍ଣ୍ଣମେଣ୍ଟର ଯାହା ସିଷ୍ଟମ୍, ସେଇ ହିସାବରେ କାମ କରି କାମ କରିବା ଆଉ।
ପୁରୀ ଜିଲ୍ଲା ବଳଙ୍ଗା ଗୋପୀନାଥପୁର ନିକଟରେ ବାଲି ଚୋରାଚାଲାଣ ଉପରେ ରେଡ୍ କରାଯାଇଛି। ଟ୍ରାକ୍ଟର, ଜେସିବି ଜବତ କରିବା ସହ ଦୁଇ ଡ୍ରାଇଭରଙ୍କୁ ଅଟକ ରଖିଛି ପୋଲିସ। ଅଧରାତ୍ରି ନଦୀବନ୍ଧ କାଟି ବାଲି ଚୋରାଚାଲାଣ କରୁଥିଲେ ମାଫିଆମାନେ। ଖବର ପାଇଁ ଜିଲ୍ଲା ଖଣି ଅଧିକାରୀ ଓ ବଳଙ୍ଗା ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ।
ଆମ ଖଣି ବିଭାଗର ଅଫିସର ଆସିଥିଲେ, ଆମ ବଳଙ୍ଗା ପୋଲିସ ତରଫରୁ ମିଳିତ ଭାବରେ ଏଠି ଚଢ଼ଉ କରାହେଉଥିଲା। ସେମାନେ ଘାଟ କରିବେ ବୋଲି ରାସ୍ତା ତିଆରି କରୁଥିଲେ, ଆଉ ତେଣୁ ଗୋଟିଏ ଟ୍ରାକ୍ଟର ଆଉ ଗୋଟେ ଜେସିବି ଜବତ ହୋଇ ଥାନାକୁ ନିଆହେଉଛି। ପରବର୍ତ୍ତୀ ଯାହା ଆଇନ ଅନୁଯାୟୀ ପଦକ୍ଷେପ ନିଆହେବ।
ଅଧା ରହିଗଲା ବାହାଘର ସ୍ୱପ୍ନ। ବାହାଘର 2 ଦିନ ଆଗରୁ ଚାଲିଗଲା ଯୁବକଙ୍କ ଜୀବନ। ବନ୍ଧୁକ ଆଣିବାକୁ ଷ୍ଟେସନ ଗଲାବେଳେ ଧକ୍କା ଦେଲା ଡମ୍ଫର। ଦୁର୍ଘଟଣାରେ ଦାଦାର ମୃତ୍ୟୁ ହୋଇଥିବା ବେଳେ ପୁତୁରା ଗୁରୁତର ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ବାଲିଗୋଇରା ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତକ ହେଲେ ଗୋବରା ଗାଁର ହରେକୃଷ୍ଣ ମହାଳିକ ବୋଲି ଜଣାପଡ଼ିଛି। ବାଙ୍କିର ଘୋଡ଼ାବର ଗ୍ରାମର ସରକାରୀ ଜମିକୁ ଜବରଦଖଲ ଅଭିଯୋଗ ହୋଇଛି। ତେବେ ଏହି ଜମିରେ ଗାଁ ଲୋକେ ଯାତାୟାତ ପାଇଁ ରାସ୍ତା ନିର୍ମାଣ କରୁଥିବା ବେଳେ ରାସ୍ତାରେ ବାଡ଼ ଦେଇ କାର୍ଯ୍ୟ ବନ୍ଦ କରି ଦେଇଛନ୍ତି ଜବରଦଖଲକାରୀମାନେ। ଏନେଇ ଗାଁ ଲୋକେ ଏକତ୍ରିତ ହୋଇ ବାଙ୍କି ଥାନାରେ ବିଡିଓ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଏନ୍ଆର୍ଜିଏସ୍ରେ କାମ ହେଉଥିଲା, ରାସ୍ତା କାମ, ପୋଖରୀକି ଯିବା ପାଇଁ ବାଟ ଆମ ସାହିରୁ ସେଇଟା ବାଟ ଥିଲା। ସେ କାମଟାକୁ ଗ୍ରାମସାଥୀ କରୁଥିଲେ, ତାଙ୍କୁ କିଛି ଲୋକ ଯାଇକି ଜବତ କଲେ, କରିକିରି ବର୍ତ୍ତମାନ ସେ ଜାଗାଟାକୁ ବାଡ଼ବନ୍ଦୀ କରିକି, କଣ୍ଟା ବାଡ଼ କରିକି ଆବଦ୍ଧ କରିଛନ୍ତି।
ଧାନ କିଣାବିକା ପ୍ରକ୍ରିୟାରେ ଅବ୍ୟବସ୍ଥା ଅଭିଯୋଗ ହୋଇଛି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଲହଣ୍ଡା ମାର୍କେଟ ୟାର୍ଡର ଖୋଲା ଆକାଶ ତଳେ ପଡ଼ି ରହିଛି 7000 କ୍ୱିଣ୍ଟାଲ ଧାନ। ସମାଧାନ ପାଇଁ ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ସୁଫଳ ନ ମିଳିବାରୁ ୟାର୍ଡ କାର୍ଯ୍ୟାଳୟକୁ ତାଲା ପକାଇଲେ ଚାଷୀମାନେ।
7000 କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ିଛି, ଯେନ୍ଟା ବର୍ତ୍ତମାନ ଦେଖୁଥିବେ ଆପଣମାନେ। ଏ ସମସ୍ତ ଧାନ ଆଜି ସନ୍ଧ୍ୟା ସୁଦ୍ଧା ବା କାଲି ସନ୍ଧ୍ୟା ସୁଦ୍ଧା ଘିନୁନ୍। ଯଦି ନାଇଁ ଘିନବେ, ଆମେ ଯେନ୍ ଭୟଙ୍କର ଆନ୍ଦୋଳନ କରମୁ। ଲଣ୍ଡାବାସୀ ପୁରା ସମର୍ଥନ କରିବେ, ସେମାନେ ବି ଆମକୁ କହିଛନ୍। ଆଉ ତାଲା ପକେଇକି ଯେନ୍ ବସିଛନ୍, କୃଷକ ସଂଗଠନ ତରଫରୁ ପୂର୍ଣ୍ଣ ମାତ୍ରାରେ ଆମେ ସହଯୋଗ କରୁଛୁ, ସମର୍ଥନ।
ଟିଟଲାଗଡ଼ ବ୍ଲକର ମହୁଲପଡ଼ା ପଞ୍ଚାୟତର କୁଟୁରକେନ ଗାଁକୁ ପିଚୁ ରାସ୍ତା ଓ ନାଳ ଉପରେ 3ଟି ବ୍ରିଜ୍ ପାଇଁ ଚାଲିଥିବା କାମ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ରାସ୍ତା ତିଆରିରେ ମାସ ନ ହେଉଣୁ ରାସ୍ତା ଫାଟିଲାଣି। ଏଡ଼େଇ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଆଜ୍ଞା, 2022ରେ ଆମର ଗାଁକେ ବ୍ରିଜ୍ 3ଟା ଆଉ ପିଚୁ ରାସ୍ତା ସହିତ RD ବିଭାଗ ଟେଣ୍ଡର କରିଥିଲା। ସେନ ବ୍ରିଜ୍ କମ୍ପ୍ଲିଟ୍ ହେଲା, ତାପରେ ପିଚୁ ପକା ଲାଗେ ପିଚୁ ସର ପୁରା ନିମ୍ନମାନର କାମ ହେଇଯାଇଛେ। ପିଚୁ ମାନେ ଫାଟି ଯାଉଛେ, ଟ୍ରାକ୍ଟର କି ହାବା ଗାଡ଼ି ମାନେ ଗଲେ ପୁରା ଚିରି ଚିରି ହେଇଯାଉଛେ, ଯାହାଦ୍ୱାରା କି ପୁରା ଅସୁବିଧା।
ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ 12 ଘଣ୍ଟିଆ ଧାରଣା ଦିଆଯାଇଛି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
କଲେଜରେ ଯେଉଁ ଅଧ୍ୟାପକମାନେ ମହାବିଦ୍ୟାଳୟ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଛନ୍ତି, ସେ ସ୍ୱଳ୍ପ ଦରମାରେ ସେମାନେ କେମିତି କାମ କରିବେ? ସେମାନେ ଯଦି ଏପଟେ ମହଙ୍ଗା ଯୁଗରେ ତାଙ୍କର ପରିବାର ପୋଷିବା ପାଇଁ ବଡ଼ କଷ୍ଟକର ହୋଇଥାଏ, ଏଇଭଳି ଦୁଶ୍ଚିନ୍ତା ଭିତରେ ସେ ଅଧ୍ୟାପକମାନେ କେଉଁଭଳି ଭାବରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବେ? ତେଣୁ ଗୁଣାତ୍ମକ ଶିକ୍ଷା ଯଦି ପ୍ରଦାନ କରିବାର ଅଛି ଏବଂ ଓଡ଼ିଶାକୁ ଯଦି ବିକାଶ କରିବାର ଅଛି, ତାହେଲେ ସରକାର ଆମର ଦାବି ଯାହା ରହିଛି 2008ରୁ 2018 ମସିହା ନୂଆ JA ନୀତିକୁ ଶୀଘ୍ର ଲାଗୁ କରନ୍ତୁ।
ବରଗଡ଼ ଜିଲ୍ଲାରେ ରବି ଋତୁ ଧାନ ସଂଗ୍ରହ ପ୍ରକ୍ରିୟାକୁ ନେଇ ରାଜନୀତି ଦେଖାଦେଇଛି। ତେବେ ବିଜେପି ପକ୍ଷରୁ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ମାନଙ୍କୁ ଚାଷୀମାନଙ୍କୁ ବିଭ୍ରାନ୍ତ କରି ଭାରତୀୟ ଜନତା ପାର୍ଟି ଯେଉଁ ଆଜି ଚାଷୀମାନଙ୍କର ପାର୍ଟି ହେଇଛି, ଚାଷୀମାନଙ୍କର ଭଲ କରିବା ପାଇଁ ଚେଷ୍ଟା କରୁଛି, ଚାଷୀମାନଙ୍କୁ ଲଢ଼େଇ କରି କେମିତି ସେମାନେ ବଦନାମ ହେବେ ସେ ପ୍ରକାର ଆଜି ବୁଲି ବୁଲି କହିବାକୁ ଯାଉଛି, ଆନ୍ଦୋଳନ ମାଧ୍ୟମରେ ଜଣାଉଛନ୍ତି। ଏହା ଅତି ପରିତାପର।
ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକର ଗିରିଶଳା ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେପିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଚିକିଟି ବିଧାୟକଙ୍କ ନେତୃତ୍ୱରେ ବହୁ ଜନସାଧାରଣ ବିଜେପିରେ ମିଶିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବିଜେପି ପକ୍ଷରୁ ବାରିପଦାସ୍ଥିତ ପାର୍ଟି କାର୍ଯ୍ୟାଳୟଠାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତି ନିହାର ମୋଦିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ଗୃହ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ବିଭିନ୍ନ ଦଳରୁ ଆସିଥିବା ଯୁବସାଥୀଙ୍କୁ ସ୍ୱାଗତ କରିଥିଲେ।
ଦଳ କାହାକୁ ଚିନ୍ତା କରେ ନାହିଁ। ମୁଁ ଯୁବ ସମାଜକୁ ଦେଖୁଛି, ବହୁ ଦଳ କଥା ଏଠି ଅନ୍ୟମାନେ କହିଥିବେ, ଆପଣ ଶୁଣିଥିବେ। ମୁଁ କୋଉ ଦଳ କୁହେନି, ମୁଁ ବ୍ୟକ୍ତିକୁ ଚିହ୍ନେ। ମୋ ପାଖରେ, ଆମ ପାଖରେ, ଆମ ଦଳରେ ଆମର ବ୍ୟକ୍ତିର ଆଦର ଅଛି, ସାଧାରଣ ଯୁବକମାନେ ଆଦର ଅଛି। ଯେଉଁଭଳି ଭାବରେ ଯୁବପିଢ଼ି ମାନେ ବିପଦଗାମୀ ହେଉଛନ୍ତି ଅନ୍ୟ ଆଡ଼େ ଯାଇ, ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟିରେ ଆସିଲେ, ଏକ ଶୃଙ୍ଖଳିତ ଦଳରେ ଆସିଲେ ଶୃଙ୍ଖଳା ଆଚରିବେ ଏବଂ ଏ ସମାଜ କଲ୍ୟାଣରେ ସେମାନେ ନିଜକୁ ନିୟୋଜିତ କରିବେ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ଦୀପଦାନ କଲେ ଜଟଣୀ ବିଧାୟକ। ଶତାଧିକ ମହିଳା ପୁରୁଷ ଏକତ୍ରିତ ହୋଇ ଏକ ବିରାଟ ଶୋଭାଯାତ୍ରାରେ ଆସି ନିଆଳ ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଦୀପଦାନ କରିଛନ୍ତି।
ଏକ କଣ୍ଠରେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲୁ ଯେ ଆମର ପ୍ରିୟ ନେତା, ଯାହାଙ୍କୁ ଦେଖିବା ପାଇଁ, ଯାହାଙ୍କୁ ଅନୁଭବ କରିବା ପାଇଁ ଓଡ଼ିଶାର ଲକ୍ଷ ଲକ୍ଷ କୋଟି କୋଟି ଲୋକମାନେ ସବୁ ସମୟରେ ଉତ୍କଣ୍ଠାର ସହିତ ଅପେକ୍ଷା କରନ୍ତି, ଆଜି ସେ ଓଡ଼ିଶାରୁ ସୁଦୂର ମୁମ୍ବାଇ ଯାଇଛନ୍ତି ତାଙ୍କର ଅସ୍ତ୍ରୋପଚାର ପାଇଁ। କିଭଳି ଭାବରେ ସୁସ୍ଥ ନିରୋଗ ହୋଇ ଓଡ଼ିଶା ରାଜ୍ୟକୁ ଫେରନ୍ତୁ, ପୁଣି ଓଡ଼ିଶା ରାଜ୍ୟରେ ବିଗତ ଦିନରେ ଯେଉଁଭଳି ଭାବରେ ଜନସାଧାରଣ ସହିତ ଆତ୍ମୀୟତା ରକ୍ଷା କରି, ଜନସାଧାରଣଙ୍କର ସ୍ୱାର୍ଥକୁ ରକ୍ଷା କରି।
ଅନୁଗୁଳ ଜିଲ୍ଲା ସଭାଗୃହରେ ଆଶା ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି ଓ ମହିଳା ଆରୋଗ୍ୟ ସମିତିର ଜିଲ୍ଲାସ୍ତରୀୟ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 4 ଜଣ ଆଶାକର୍ମୀ, 8ଟି ଗାଁ କଲ୍ୟାଣ ସମିତି, 8ଟି ଜନ ଆରୋଗ୍ୟ ସମିତି, 39ଟି ସହରାଞ୍ଚଳର ମହିଳା ଆରୋଗ୍ୟ ସମିତିକୁ ପୁରସ୍କୃତ କରାଯାଇଛି। ଏଥିସହିତ ସ୍ୱାସ୍ଥ୍ୟସେବା ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗ ଉପରେ କୁଇଜ୍ କାର୍ଯ୍ୟକ୍ରମ ସହ ସ୍ୱାସ୍ଥ୍ୟ ଶିକ୍ଷା ପ୍ରଦର୍ଶନୀ ଷ୍ଟଲ୍ ଖୋଲାଯାଇଥିଲା। ଶେଷରେ ଆଶାକର୍ମୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ।
ଆମର ଫ୍ରଣ୍ଟଲାଇନ୍ ୱାର୍କର ଉପରେ ହିଁ ଆମର ପୁରା ହେଲ୍ଥ ଷ୍ଟ୍ରକ୍ଚର ଢାଞ୍ଚାଟା ଅଛି। ତ ତାଙ୍କୁ ମୋଟିଭେଟ୍ କରିବା ପାଇଁ, ତାଙ୍କୁ ଏନକରେଜ୍ କରିବା ପାଇଁ ଆଉ ଭଲ କାମ କରିବା ପାଇଁ, ସୋ that ଆମେ ଏଇ ଡିଫିକଲ୍ଟ ସିଜନ୍ରେ କିଛି ଡିଜିଜ୍ ଆଉଟବ୍ରେକ୍ ଏସବୁ ନ ହଉ, ତା ପାଇଁ ଏ ଇଭେଣ୍ଟଟା ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ସଟା ଆମେ ଅର୍ଗାନାଇଜ୍ କରିଥିଲୁ।
ଜି ଉଦୟଗିରିରେ ଠାକୁରାଣୀ ଯାତ୍ରା ଉଦଯାପିତ ହୋଇଯାଇଛି। 17 ଦିନ ଧରି ଅସ୍ଥାୟୀ ମଣ୍ଡପରେ ପୂଜା ପାଉଥିଲେ ପଞ୍ଚ ଠାକୁରାଣୀ। ତେବେ ମା ବରାଳିନୀଙ୍କ ଘଟକୁ ମନ୍ଦିରକୁ ଫେରାଇ ନେବା ପରେ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ ଶ୍ରଦ୍ଧାଳୁମାନେ। ଲୋକଙ୍କ ମନୋରଞ୍ଜନ ପାଇଁ ଅପେରା, ମୀନାବଜାର ଆଦିର ଆୟୋଜନ କରାଯାଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା କରାଯାଇଛି। ପୁରୀ ଜିଲ୍ଲା ସତ୍ୟବାଦୀ ସାକ୍ଷୀ ଗୋପୀନାଥ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ସତ୍ୟବାଦୀ ବିଜେଡି ପକ୍ଷରୁ ଦୀପଦାନ କରାଯାଇଛି। ବହୁ ବରିଷ୍ଠ ନେତା କର୍ମୀ ଉପସ୍ଥିତ ରହି ଦୀପଦାନ କରିଛନ୍ତି।
ସେଇ ଆଶୀର୍ବାଦ ମାଗୁଛୁ, ଆମ ମଣିଷକୁ, ଆମ ପ୍ରିୟ ମଣିଷକୁ ଆମ ପାଖକୁ ଶୀଘ୍ର ଫେରାଇ ଆଣନ୍ତୁ। ନବୀନ ଆମକୁ ସେଇ ସୁଯୋଗ ଦିଅନ୍ତୁ। ସେଇ ଶେଷ ଯେଉଁ କଥା କହି ରଖିଥିଲେ, ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଓଡ଼ିଶାର 4.5 କୋଟିରୁ ଉର୍ଦ୍ଧ୍ୱ ଜନତାଙ୍କର ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ସେବା କରିବି। ଆଜିର ମଧ୍ୟ ଗତକାଲି ଆପଣମାନେ ଦେଖିଥିବେ, ସେ ଗୋଟିଏ କଥା କହିକିରି ଗଲେ ଯେ ମୁଁ ନିଶ୍ଚିତ ରୂପେ ସୁସ୍ଥ ହେଇକରି ଫେରିବି।
ଭଦ୍ରକ ଜିଲ୍ଲାର ତାମରା ଚାନ୍ଦିନୀପାଳ ଜେଠି ବେଳାଭୂମି ବୁଲି ଦେଖିଲେ ପର୍ଯ୍ୟଟନ ବିଭାଗ ସଚିବ। ତେବେ ସମୁଦ୍ର ବେଳାଭୂମିରେ ବିକାଶ ନେଇ ସ୍ଥାନୀୟ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି। ପୂର୍ବରୁ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ବେଳାଭୂମିର ବିକାଶ ନେଇ ଏକ ପ୍ରପକା ସରକାରଙ୍କୁ ପଠାଇଥିଲେ।
ଅପସନ୍ସ ଗୁଡ଼ାକ ଏକ୍ସପ୍ଲୋର କରୁଛନ୍ତି, କିଭଳି ଭାବରେ ସେଇ ଜାଗାରେ ହଉ କିମ୍ବା ସେଠି ଯଦି ଆମେ ବିଚ୍ ଡେଭଲପମେଣ୍ଟ କରିବା ତ ସେଠି ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ମଧ୍ୟ, ମାନେ ହୋଟେଲ ଇଣ୍ଡଷ୍ଟ୍ରିଜ ମଧ୍ୟ ଆସିବା ଦରକାର। ନହେଲେ ଲୋକମାନେ ଆଟ୍ରାକ୍ଟେଡ୍ ନହେଲେ କିଭଳି ମାନେ ବିଚ୍ ଟୁରିଜିମର କିଛି ମହତ୍ଵ ରହିବନି। ତ ଏସବୁ ଜିନିଷ ଏକ୍ସପ୍ଲୋର କରିକି ଯାଇଛନ୍ତି। ଆଜି ଆମ ସହିତ ସବ୍ କଲେକ୍ଟର, ଆମର ତହସିଲଦାର, ଆମର ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟି ଯିଏ ଅଛନ୍ତି, ସିଏ ଆମର ଟୁରିଜିମ ଅଫିସର ମଧ୍ୟ ଅଛନ୍ତି, ପ୍ଲସ୍ ଆମର ACF wild life ସିଏ ବି ଅଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଛନ୍ତି ରେଜାଙ୍ଗଲା ମାଟି କଳସ ଯାତ୍ରା। ତେବେ କାଶ୍ମୀରୀ ରେଜାଙ୍ଗଲା ଘାଟି ଶହୀଦ ସ୍ମୃତି ସ୍ତମ୍ଭ ପୀଠରୁ ପବିତ୍ର ରେଜାଙ୍ଗଲା ମାଟି କଳସ ଯାତ୍ରା ବାହାରି ସାରା ଦେଶ ପରିଭ୍ରମଣ କରି ଆଜି କେନ୍ଦ୍ରାପଡ଼ାରେ ପହଞ୍ଚିଛି। କେନ୍ଦ୍ରାପଡ଼ା ଦୋହରିଆ ନିକଟରୁ ଏକ ବିରାଟ ପଟୁଆର ମାଧ୍ୟମରେ ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ପକାଇ ସହର ପରିକ୍ରମା ପରେ ଇଚ୍ଛାପୁର ନିକଟରେ ଏକ ସଭାର ଆୟୋଜନ କରାଯାଇଥିଲା।
चीन के साथ लड़ाई लड़ते हुए 3500 चीनियों का मुकाबला करते हुए 1350 चीनियों को मारा था और पूरा लद्दाख क्षेत्र बचाया था। आज अगर हिंदुस्तान में लद्दाख है तो सिर्फ इन 110 शहीद और टोटल 120 वीर हीरो की वजह से। ऐसी हर युद्ध में हमारे वीर हीरो का एक बहुत बड़ा इतिहास रहा है कुर्बानी का।
ଆମେ ସମସ୍ତେ ଜାଣିଛୁ କୃଷ୍ଣ ହେଉଛନ୍ତି ଯଦୁବଂଶୀ ଏବଂ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ହେଉଛନ୍ତି ଯଦୁବଂଶୀ। ତେଣୁ ଯଦୁବଂଶୀଙ୍କ ସାଙ୍ଗେ ପାଖରେ ସେବା ଯୋଗାଇବା ପାଇଁ ଯାଦବମାନଙ୍କର ଗୋଟେ ବିଶିଷ୍ଟ ନୀତି ରହିଛି। ପ୍ରତିଦିନ ଯାଦବଙ୍କ ଘରୁ ସରଲଉଣି ଗଲେ, ଗୋପାଳଙ୍କ ଘରୁ ସରଲଉଣି ଗଲେ ପ୍ରଭୁ ଭଗବାନ ସେଥିରେ ଗାଧାନ୍ତି।